ନମସ୍କାର ଦର୍ଶକ ବନ୍ଧୁ, ଝରକା କବିତାର କବିତା କ୍ଲାସ୍ରେ ପୁଣି ଥରେ ମୁଁ ଜଗନ୍ନାଥ ରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁ, ଫୁଲ ପରି ନାରୀଟିଏ, ଆଉ ଆଜିର ସମାଜରେ କିଛି ନାରୀ ମାଂସ ଲୋଭୀ ରାକ୍ଷସମାନଙ୍କ କବଳରେ ନାରୀଟିଏ ଧର୍ଷିତା। ପରେ ପରେ କୋର୍ଟ କେସ୍, କଚେରୀ, ରାଜରାସ୍ତାରେ କ୍ୟାଣ୍ଡେଲର ଶୋଭାଯାତ୍ରା, ଆଉ ଶେଷରେ ସତରେ କ'ଣ ନ୍ୟାୟ ପାଇଯାଏ ଜଣେ ପୀଡ଼ିତା? ଆସନ୍ତୁ ଶୁଣିବା ଆଜିର କବିତା ଫୁଲ ଗଛ, ଆଉ କବି ବଳବନ୍ତ ସାହୁ। ଆଜି ମୋ ହାତରେ ବଳବନ୍ତ ସାହୁଙ୍କ କବିତା। କୁଆଡ଼େ ଗଲେ ତମ 33 କୋଟି ଈଶ୍ୱର? କୁଆଡ଼େ ଗଲେ ତମ 33 କୋଟି ଈଶ୍ୱର? ଏବେ ଏବେ କଅଁଳୁଛି ଗଛରେ ଦୁଇ ପତ୍ର, ତା ସହ ବି ଖେଳିବାକୁ ବଳୁଅଛି ତମ ମନ। ଏବେ ଏବେ କଅଁଳୁଛି ଗଛରେ ଦୁଇ ପତ୍ର, ତା ସହ ବି ଖେଳିବାକୁ ବଳୁଅଛି ତମ ମନ। ନା ପଲ୍ଲବିତ ହେଇ ମୁରୁକି ହସୁଛି ପତ୍ର, ନା ମଥା ଟେକି ଲାଜେଇ ହେଉଛି ଶାଖା ଡାଳ। ନା ପଲ୍ଲବିତ ହେଇ ମୁରୁକି ହସୁଛି ପତ୍ର, ନା ମଥା ଟେକି ଲାଜେଇ ହେଉଛି ଶାଖା ଡାଳ। ନା ମାଟି ମାଆକୁ ଆଲିଙ୍ଗନ କରିବା ଶିଖିଲାଣି ଚେର, ନା ଫୁଲ ଫୁଟେଇ ଫଳ ଧରିବ ବୋଲି ଧରିଲାଣି କଡ଼। ତଥାପି ତମ ଆଖିରେ ଲୋଭ, ତଥାପି ତମ ଆଖିରେ ଲୋଭ, ଶିରା ପ୍ରଶିରାରେ ଉଷୁମ ରକ୍ତ। ଧିକ୍ ତମ ମର୍ଦ୍ଦାଙ୍ଗୀ, ଧିକ୍ ତମ ପୁରୁଷତ୍ୱ, ଥୁ ତମେ ବିନା ଦ୍ୱିଧାରେ ଗ୍ରାସି ଦେଇପାର ଜୀବନ। ଧିକ୍ ତମେ ହୃଦୟହୀନ ପୁରୁଷ, ଧିକ୍ ତମେ ହୃଦୟହୀନ ପୁରୁଷ, ଯିଏକି ଏତେ ସତ୍ତ୍ୱେ ବି ଦେଖିପାରୁନ ଆଇନାରେ ନିଜେ ନିଜ ମୁହଁ। ଆପେ ବଞ୍ଚିଲେ ବାପାର ନାଁ ଭାବରେ ଲୁଚି ରହିଛ ନିଜ ହାତଗଢ଼ା ପୃଥିବୀ ଭିତରେ। ଆପେ ବଞ୍ଚିଲେ ବାପର ନାଁ ଭାବରେ ଲୁଚି ରହିଛ ନିଜ ହାତଗଢ଼ା ପୃଥିବୀ ଭିତରେ। ଧିକ୍ ତମ ମିଛିମିଛିକା ଶ୍ରଦ୍ଧାଞ୍ଜଳି, ଧିକ୍ ତମ ମିଛିମିଛିକା ଶ୍ରଦ୍ଧାଞ୍ଜଳି, ଧିକ୍ ତମ ଲୋକ ଦେଖାଣିଆ କ୍ୟାଣ୍ଡେଲ ମାର୍ଚ୍ଚ, ଧିକ୍ ତମ ରିମୋଟ୍ କଣ୍ଟ୍ରୋଲ ଶୋକ ପାଳନ, ଧିକ୍ ତମ କାହା ଥାଳିରୁ ଝାମ୍ପିଥିବା ପ୍ରୋତ୍ସାହନ ରାଶି। ଦେଇପାରିବ ତ ତାକୁ ନ୍ୟାୟ ଦିଅ, ଦେଇପାରିବ ତ ତାକୁ ନ୍ୟାୟ ଦିଅ, ସମଗ୍ର ନାରୀ ଜାତିକୁ ସମ୍ମାନ ଦିଅ, ଅଧିକାର ଦିଅ, ତେବେ ଯାଇ ଆମେ ବି ଦେଖିବୁ ତମ ଛାତିରେ କେତେ ଦମ୍ଭ, କେତେ ମର୍ଦ୍ଦାଙ୍ଗୀ। ଥାଉ ହୋ, ଥାଉ ହୋ ତମ କୈଫତ, ଆମେ ଜାଣିସାରିଛୁ କେମିତି ତମେ, ଆମେ ଜାଣିସାରିଛୁ କେମିତି ତମେ ଲୋଭର ଟାଙ୍ଗିରେ ହାଣି ଦେଇପାର ମାନବିକତାର ମସ୍ତକ, ଲୋଭର ଟାଙ୍ଗିରେ ହାଣି ଦେଇପାର ମାନବିକତାର ମସ୍ତକ। ସତ୍ତା, କ୍ଷମତା, ଟଙ୍କା, ସମ୍ପତ୍ତି, ଜମି ଆଦିର ଉପହାର ଦେଇ ପ୍ରତି ଅଫିସରର ପ୍ରତି ରିପୋର୍ଟରକୁ କେମିତି ଲେଖିଦେଇପାର ନିଜେ ନିଜ କଲମ ମୁନରେ। ପ୍ରତି ଅଫିସରର ପ୍ରତି ରିପୋର୍ଟରକୁ କେମିତି ଲେଖିଦେଇପାର ନିଜେ ନିଜ କଲମ ମୁନରେ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେତେ ଲୁଚାଇଲେ ବି ପଢ଼ି ହେଉଛି ତୁମ ମୁହଁର କବିତାଂଶ, ଯେତେ ଲୁଚାଇଲେ ବି ପଢ଼ି ହେଉଛି ତୁମ ମୁହଁର କବିତାଂଶ। ରାତିଗଲା ତାତିଗଲା, ରାତିଗଲା ତାତିଗଲା, ଫୁଲ ଗଛ ମରିଲା, କାହାଣୀ ସରିଲା। ହେଲେ ତମେ ଭୁଲି ଯାଉଛ ବୋଧେ, ହେଲେ ତମେ ଭୁଲି ଯାଉଛ ବୋଧେ, ପ୍ରତିଟି କାହାଣୀର ଶେଷରୁ ହିଁ ଆରମ୍ଭ ହୁଏ ଆଉ ଗୋଟେ କାହାଣୀ, ଯେଉଁଠି ନା ଫୁଲ ଗଛ ମରେ ନା କାହାଣୀ ସରେ। ଧନ୍ୟବାଦ। ତେବେ ଇଏ ତ ଥିଲା କବି ବଳବନ୍ତ ସାହୁଙ୍କ କବିତା ଫୁଲ ଗଛ। କେମିତି ଲାଗିଲା ଦର୍ଶକ ବନ୍ଧୁ, ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିହାତି ଦେବେ। ତେବେ ଆପଣ ବି ଯଦି କବିତା ଲେଖୁଛନ୍ତି, ଗଜଲ ଲେଖୁଛନ୍ତି, ଗୀତି କବିତା ଲେଖୁଛନ୍ତି, ତେବେ ନିଶ୍ଚୟ ଆମ ଝରକା କବିତା ସହିତ ସେୟାର କରନ୍ତୁ। ଆପଣ ବି ସ୍ଥାନ ପାଇପାରିବେ ଆମ କବିତା କ୍ଲାସ୍ରେ। ରହିଲି, ନମସ୍କାର।